ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 30 ତାରିଖ ମଙ୍ଗଳବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଯବାନଙ୍କ ଗୁଳିରେ ଜଣେ ମାଓବାଦୀ ନିପାତ। ଛତିଶଗଡ଼ ଯବାନଙ୍କୁ ମିଳିଲା ବଡ଼ ସଫଳତା। ଛତିଶଗଡ଼ର ସୁକମାରେ ଯବାନ ଓ ମାଓବାଦୀ ମୁହାଁମୁହିଁ। ଯବାନଙ୍କ ଗୁଳିରେ ଜଣେ ମାଓବାଦୀ ନିପାତ। ସୂଚନା ଅନୁସାରେ ଛତିଶଗଡ଼ର ସୁକମାରେ ଯବାନମାନେ ସର୍ଚ୍ଚ ଅପରେସନ କରିବା ସମୟରେ ଯବାନ ଓ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ଚାଳନା ମଧ୍ୟ ହୋଇଥିଲା। ଯବାନଙ୍କ ଗୁଳିରେ ଜଣେ ମାଓବାଦୀ ନିପାତ ହେବା ସହିତ ଏକାଧିକ ମାଓବାଦୀ ଆହତ ହୋଇଛନ୍ତି। ଏହି ଘଟଣା ପରେ ଉକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ଯବାନ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତିହାର ଜେଲରୁ ମହିଳାଙ୍କ ପାଇଁ ବଡ଼ ଘୋଷଣା କଲେ କେଜରିୱାଲ। ଭେଟିବା ପରେ ଆତିଶୀ ଦେଲେ ମେସେଜ। ତିହାର ଜେଲରେ ଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆତିଶୀ ସୋମବାର ଦିନ ଭେଟିଛନ୍ତି। ଏହାପରେ ଦିଲ୍ଲୀ ସରକାର ଆତିଶୀଙ୍କୁ କହିଛନ୍ତି ଯେ ଗରମ ଦିନରେ ଦିଲ୍ଲୀରେ ପାଣିର ଅଭାବ ନ ରହିବା ଆବଶ୍ୟକ, ସମସ୍ତଙ୍କୁ ଔଷଧ ମିଳିବା ଆବଶ୍ୟକ ବୋଲି କେଜରିୱାଲ ଆତିଶୀଙ୍କୁ କହିଛନ୍ତି। ମୁଖ୍ୟମନ୍ତ୍ରୀ କେଜରିୱାଲ କହିଛନ୍ତି ଯେ ମହିଳାମାନଙ୍କୁ ଖୁବ୍ ଶୀଘ୍ର 1000 ଟଙ୍କା ପ୍ରତି ମାସରେ ଦେବେ। ଆମ୍ ଆଦମୀ ପାର୍ଟିର ନେତା ଆତିଶୀ ଏକ୍ସରେ ଲେଖିଛନ୍ତି ଯେ ଅରବିନ୍ଦ କେଜରିୱାଲଙ୍କୁ ଜେଲରେ ନିଜର ନୁହେଁ ବରଂ 2 କୋଟି ଦିଲ୍ଲୀବାସୀମାନଙ୍କ ଚିନ୍ତା ରହିଛି। ସୋମବାର ଜେଲରେ ମୁଲାକାତ ସମୟରେ ଅରବିନ୍ଦ କେଜରିୱାଲ ସରକାରୀ ସ୍କୁଲରେ ପଢୁଥିବା ପିଲାଙ୍କ ସୂଚନା ନେଇଛନ୍ତି। ଗ୍ରୀଷ୍ମ ଯୋଗୁଁ ଦିଲ୍ଲୀରେ ପାଣିର ଅଭାବ ନ ରହିବା ବ୍ୟବସ୍ଥା କରାଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆତିଶୀ ଆଗକୁ ଲେଖିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଦିଲ୍ଲୀର ନିଜ ମା, ଭଉଣୀ, ଝିଅଙ୍କ ପାଇଁ ମଧ୍ୟ ସନ୍ଦେଶ ପଠାଇଛନ୍ତି ଯେ ସେ ଖୁବ୍ ଶୀଘ୍ର ବାହାରକୁ ଆସିବେ ଏବଂ ଦିଲ୍ଲୀର ମହିଳାମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଲେଖାଏଁ ଦେବାର ଯେଉଁ ପ୍ରତିଜ୍ଞା କରିଛନ୍ତି, ତାହା ପୂରଣ କରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଏବେ ଭାବୁଛି ଟପର ହୋଇନଥିଲେ ଭଲ ହୋଇଥାନ୍ତା, ଟ୍ରୋଲିଂକୁ ନେଇ ଏଭଳି କହିଲେ ପ୍ରାଚୀ। କିଛି ଦିନ ତଳେ ଉତ୍ତରପ୍ରଦେଶ ବୋର୍ଡ ପରୀକ୍ଷା 2024ର ଫଳାଫଳ ଘୋଷଣା ହୋଇଥିଲା। ଏଥିରେ ସୀତାପୁରର ପ୍ରାଚୀ ନିଗମ 98.50% ନମ୍ବର ରଖି ଶୀର୍ଷ ସ୍ଥାନ ଅଧିକାର କରିଥିଲେ। ଏହି ସଫଳତା ପାଇବା ପରେ ପ୍ରାଚୀଙ୍କ ନିକଟକୁ ବିଭିନ୍ନ ମାଧ୍ୟମରୁ ପ୍ରଶଂସାର ସୁଅ ଛୁଟୁଥିବା ବେଳେ କିଛି ଲୋକ ତାଙ୍କ ଚେହେରାକୁ ନେଇ ଟ୍ରୋଲ କରିଥିଲେ। ସେ ଚାଣକ୍ୟଙ୍କ ଉଦାହରଣ ଦେଇ ଏହି ଟ୍ରୋଲିଂର ଜବାବ ଦେଇ ସାରିଥିବା ବେଳେ ଏବେ ନିଜ ମନର କଥା କହିଛନ୍ତି। ଏବେ ଭାବୁଛନ୍ତି ଟପର ହୋଇନଥିଲେ ଭଲ ହୋଇଥାନ୍ତା ବୋଲି ସେ କହିଛନ୍ତି। ତାଙ୍କ କହିବା ମୁତାବକ, ଯଦି ମୁଁ ମାତ୍ର 1 କିମ୍ବା 2 ମାର୍କ କମ୍ ରଖିଥାନ୍ତି, ତେବେ ମୁଁ ସୋସିଆଲ ମିଡିଆରେ ଲୋକପ୍ରିୟତା ହାସଲ କରିନଥାନ୍ତି ଏବଂ ମୋ ଚେହେରା ପାଇଁ ମୋତେ ଏଭଳି ଟ୍ରୋଲ କରାଯାଇନଥାନ୍ତା। ଏବେ ମୋତେ ଏଭଳି ଲାଗୁଛି ଏହା କଷ୍ଟଦାୟକ, କିନ୍ତୁ ସୋସିଆଲ ମିଡିଆରେ ଲୋକମାନେ ଯାହା ଚାହାନ୍ତି ତାହା କୁହନ୍ତି ଏବଂ ସେମାନଙ୍କୁ କେହି ଅଟକାଇ ପାରିବେ ନାହିଁ ବୋଲି ସେ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ 6 ବର୍ଷ ବ୍ୟାନ୍ ଲଗାଇବାକୁ ହୋଇଥିବା ଆବେଦନ ଖାରଜ। ଦିଲ୍ଲୀ ହାଇକୋର୍ଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ଲଢ଼ିବା ଉପରେ 6 ବର୍ଷ ବ୍ୟାନ୍ ଲାଗୁ ହୋଇଥିବା ଆବେଦନ ଖାରଜ କରିଛନ୍ତି। ଉତ୍ତରପ୍ରଦେଶରେ ନିର୍ବାଚନ ରାଲି ବେଳେ ମୋଦି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବାରୁ ତାଙ୍କୁ 6 ବର୍ଷ ପାଇଁ ଅଯୋଗ୍ୟ ଘୋଷଣା କରାଯାଉ ବୋଲି ଦିଲ୍ଲୀ ହାଇକୋର୍ଟରେ ଆବେଦନ ହୋଇଥିଲା। ଓକିଲ ଆନନ୍ଦ ଏସ୍ ଜନ୍ଦାଲ ଏହି ଆବେଦନ କରିଥିଲେ। ହେଲେ କୋର୍ଟ ଏହାକୁ ଭୁଲ ଧାରଣା ଦର୍ଶାଇ ଖାରଜ କରିଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆତଙ୍କୀ ପନ୍ନୁ ମାମଲା, ଭାରତୀୟ ଅଧିକାରୀଙ୍କ ନାଁ ପ୍ରକାଶ କଲା ଆମେରିକା ମିଡିଆ। ଖାଲିସ୍ତାନୀ ଆତଙ୍କବାଦୀ ଗୁରପନ୍ତ ସିଂ ପନ୍ନୁଙ୍କୁ ଆମେରିକା ମାଟିରେ ହତ୍ୟା ପାଇଁ ହୋଇଥିବା ଉଦ୍ୟମ ପଛରେ ଭାରତୀୟ ଗୁଇନ୍ଦା ସଂସ୍ଥାର ଜଣେ ପୂର୍ବତନ ଅଧିକାରୀ ସାମିଲ ଥିଲେ। ସେ ଜଣେ ହିଟମ୍ୟାନଙ୍କୁ ଏଥିପାଇଁ ସୁପାରି ଦେଇଥିଲେ। ଉକ୍ତ ଅଧିକାରୀ ଜଣକ ହେଲେ ବିକ୍ରମ ଯାଦବ। ସୋମବାର ପ୍ରଥମ ଥର ପାଇଁ ଆମେରିକା ଗଣମାଧ୍ୟମ ୱାଶିଂଟନ ପୋଷ୍ଟ ବିକ୍ରମ ଯାଦବଙ୍କ ନାଁ ନେଇ ଖବର ପ୍ରକାଶ କରିଛି। ରିପୋର୍ଟରେ ଦାବି କରାଯାଇଛି ଯେ ବିକ୍ରମ ଯାଦବ ହିଁ ହିଟମ୍ୟାନ ପନ୍ନୁଙ୍କ ସମ୍ପର୍କରେ ବିସ୍ତୃତ ତଥ୍ୟ ଦେଇଥିଲେ। ଏଥିରେ ପନ୍ନୁର ଆମେରିକାର ଠିକଣା ମଧ୍ୟ ରହିଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମେ 3ରେ ପୁଣି ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ମେ 3 ତାରିଖରେ ପୁଣି ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଓଡ଼ିଶା ଗସ୍ତରେ ଆସି ରାହୁଲ ଗାନ୍ଧୀ କଂଗ୍ରେସ ପାଇଁ ନିର୍ବାଚନ ପ୍ରଚାର କରିବା ସହିତ ରାୟଗଡ଼ାରେ ଏକ ଜନସଭାରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ରାହୁଲ ଗାନ୍ଧୀଙ୍କ ସହିତ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଏ ରେବନ୍ତ ରେଡ୍ଡି ଓଡ଼ିଶା ଗସ୍ତରେ ଆସି କଂଗ୍ରେସ ପାଇଁ ପ୍ରଚାର କରିବେ ବୋଲି ରାଜ୍ୟ କଂଗ୍ରେସ ପ୍ରଭାରୀ ଓ ପ୍ରଚାର କମିଟି ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ଡିଜିପି ଅରୁଣ ଷଡ଼ଙ୍ଗୀ। ନିର୍ବାଚନ ପୂର୍ବରୁ ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜରେ ଡିଜିପିଙ୍କ ସମୀକ୍ଷା। ନୂଆପଡ଼ା ଜିଲ୍ଲା ଗସ୍ତ କରି କଳାହାଣ୍ଡି ଲୋକସଭା କ୍ଷେତ୍ରରେ 2024 ସାଧାରଣ ନିର୍ବାଚନ କିପରି ଶାନ୍ତି ଶୃଙ୍ଖଳାରେ ପରିଚାଳନା ହେବ, ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଡିଜିପି ଅରୁଣ ଷଡ଼ଙ୍ଗୀ। ନୂଆପଡ଼ା ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ସମ୍ବେଦନଶୀଳ ଅଞ୍ଚଳ ଓ ଆଇନ ଶୃଙ୍ଖଳା ବ୍ୟବସ୍ଥା ନେଇ ଆଲୋଚନା କରିଥିଲେ। ନୂଆପଡ଼ା ଜିଲ୍ଲାର ଦୁଇଟି ବିଧାନସଭା ଓ କଳାହାଣ୍ଡି ଜିଲ୍ଲାର ପାଞ୍ଚଟି ବିଧାନସଭା ଆସନରେ 2000ରୁ ଉର୍ଦ୍ଧ୍ୱ ବୁଥ୍ ରହିଛି। ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲା ସହ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳ ପ୍ରତି ସ୍ୱତନ୍ତ୍ର ନଜର ରଖିଛି। ମାଓ ଗତିବିଧି ଉପରେ ଅନ୍ତରାଜ୍ୟ ପୋଲିସ ସମନ୍ୱୟ ବୈଠକରେ ଉଭୟ ରାଜ୍ୟର ଡିଜିଙ୍କ ଆଲୋଚନା କରିବା ସହ ସୀମାନ୍ତରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଓଡ଼ିଶା ଛତିଶଗଡ଼ ସୀମାନ୍ତରେ 10 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ ମୁତୟନ କରାଯାଇଛି। ସୀମାରେ ଆଣ୍ଟି ନକ୍ସଲ ଅପରେସନ ଜାରି ରହିଛି। ସୀମାନ୍ତରେ 13ଟି ଚେକପୋଷ୍ଟରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ନିର୍ବାଚନକୁ ସ୍ୱଚ୍ଛ, ନିରପେକ୍ଷ ଓ ଅବାଧରେ ପରିଚାଳନା କରାଯିବ ବୋଲି ଡିଜିପି ଅରୁଣ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସେନ୍ସେକ୍ସରେ 941 ଅଙ୍କର ଜବରଦସ୍ତ ବୃଦ୍ଧି, ନିବେଶକଙ୍କ ଲାଭ 2.24 ଲକ୍ଷ କୋଟି ଟଙ୍କା। ସେନ୍ସେକ୍ସ ଏବଂ ନିଫ୍ଟି ସୋମବାର ଏପ୍ରିଲ 29ରେ 1 ପ୍ରତିଶତରୁ ଅଧିକ ଉପରକୁ ଉଠି ବନ୍ଦ ହୋଇଛି। ବ୍ୟାଙ୍କିଂ ସେୟାରରେ ଜବରଦସ୍ତ ବୃଦ୍ଧି ଏବଂ ଏସିଆ ବଜାରର ମିଳିଥିବା କାରାତ୍ମକ ସଂକେତ ଯୋଗୁଁ ସେନ୍ସେକ୍ସ ସୋମବାର 941 ଅଙ୍କ ବଢ଼ିଛି। ଅନ୍ୟପଟେ ନିଫ୍ଟି 22,600 ସ୍ତର ପାର କରିଛି। ଏଥିପାଇଁ ସୋମବାର ସେୟାର ବଜାର ନିବେଶକଙ୍କ ସମ୍ପତ୍ତି ପ୍ରାୟ 2.40 ଲକ୍ଷ କୋଟି ଟଙ୍କା ବଢ଼ିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ୟୁଜିସି ନେଟ୍ ପରୀକ୍ଷା ତାରିଖ ପରିବର୍ତ୍ତନ। ଚଳିତ ବର୍ଷ ହେବାକୁ ଥିବା ୟୁଜିସି ନେଟ୍ ପରୀକ୍ଷା ତାରିଖ ପରିବର୍ତ୍ତନ କରାଯାଇଛି। ଏହି ପରୀକ୍ଷା ବର୍ତ୍ତମାନ ଜୁନ୍ 18ରେ ହେବ। ଏନେଇ ୟୁଜିସି ଚେୟାରମ୍ୟାନ ଜଗଦୀଶ କୁମାର ଏକ୍ସରେ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ୟୁଜିସି ନେଟ୍ ପରୀକ୍ଷା ଜୁନ୍ 16ରେ ହେବାର ଥିଲା, କିନ୍ତୁ ଏହା ବର୍ତ୍ତମାନ 18 ଜୁନ୍ 2024ରେ ଅନୁଷ୍ଠିତ ହେବ। ୟୁଜିସି ନେଟ୍ ପରୀକ୍ଷା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ପରୀକ୍ଷା ପାଇଁ ଆବେଦନ କରିବାକୁ ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ସାଇଟ୍ ପରିଦର୍ଶନ କରି ଆବେଦନ କରିପାରିବେ। ଏଥିପାଇଁ ସେମାନଙ୍କୁ ଅଫିସିଆଲ ସାଇଟ୍ ugcnet.nta.ac.inକୁ ଯିବାକୁ ପଡ଼ିବ। ପରୀକ୍ଷା ପାଇଁ ଆବେଦନ କରିବାର ଶେଷ ତାରିଖ 10 ମେ 2024 ପର୍ଯ୍ୟନ୍ତ ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ହେମନ୍ତ ସୋରେନଙ୍କ ଜାମିନ ଆବେଦନ ଉପରେ ଇଡି ନୋଟିସ୍, 6 ମେରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଆବେଦନ ଶୁଣାଣି ବେଳେ ସୁପ୍ରିମକୋର୍ଟ ଇଡିଙ୍କୁ ନୋଟିସ୍ ଜାରି କରିଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ମେ 6ରେ ହେବ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ହାଇକୋର୍ଟଙ୍କ ଦ୍ୱାରା ଇଡି ଗିରଫ ବିରୋଧରେ ଆବେଦନ ଉପରେ ରାୟ ଦେବାର ବିଳମ୍ବ ସମ୍ପର୍କରେ ହେମନ୍ତ ସୋରେନଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି। 31 ଜାନୁଆରୀ ରାତିରେ ଇଡି ହେମନ୍ତ ସୋରେନଙ୍କୁ ଗିରଫ କରିଥିଲେ। ରାଞ୍ଚି ବରଗଡ଼ ଅଞ୍ଚଳର 8.86 ଏକର ଜମି ଦୁର୍ନୀତିରେ ସେ ଟଙ୍କା ହେରଫେର କରିଥିବା ଅଭିଯୋଗ ହୋଇଛି। ହେମନ୍ତ ସୋରେନ ଗିରଫ ହେବାର 75 ଦିନ ପରେ ଅର୍ଥାତ୍ 16 ଏପ୍ରିଲରେ ଜାମିନ ଆବେଦନ କରିଥିଲେ। ବର୍ତ୍ତମାନ ସେ ରାଞ୍ଚିର ହଟୁଆର ଜେଲରେ ଅଛନ୍ତି। ଗିରଫର 55 ଦିନ ବିତିବା ପରେ ହାଇକୋର୍ଟ ରାୟ ନ ଦେବାରୁ ସେ ସୁପ୍ରିମକୋର୍ଟଙ୍କ ନିକଟକୁ ଯାଇଥିଲେ। ତେବେ ସୁପ୍ରିମକୋର୍ଟ ଏବେ ଏହି ଶୁଣାଣିକୁ ମେ 6 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଟ୍ରାଫିକ ଦୂରେଇବ ଏୟାର ଟ୍ୟାକ୍ସି, ଭାରତରେ ଖୁବ୍ ଶୀଘ୍ର ହେବ ନିର୍ମାଣ ଇଲେକ୍ଟ୍ରିକ୍ ଟ୍ୟାକ୍ସିର ପ୍ରତିଶ୍ରୁତି। ଟ୍ରାଫିକ ଦୂରେଇବ ଏୟାର ଟ୍ୟାକ୍ସି, ଭାରତରେ ଖୁବ୍ ଶୀଘ୍ର ହେବ ନିର୍ମାଣ ଇଲେକ୍ଟ୍ରିକ୍ ଟ୍ୟାକ୍ସିର ପ୍ରତିରୂପ ଲଞ୍ଚିଂ ପାଇଁ ପ୍ରସ୍ତୁତି। ଦେଶର ସଡ଼କଗୁଡ଼ିକରେ ଯାନବାହନ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାକୁ ଲାଗିଛି। ଏହା ଯୋଗୁଁ ଭୀଷଣ ଟ୍ରାଫିକ ସମସ୍ୟା ଉପୁଜିବା ସହ ପ୍ରଦୂଷଣ ମାତ୍ରା ବି ବଢୁଛି। ଲୋକମାନେ ବେଳେ ବେଳେ ଟ୍ରାଫିକରେ ଫସି ହଇରାଣ ହେଉଛନ୍ତି। ବିଭିନ୍ନ ଅଫିସରେ କାମ କରୁଥିବା ଲୋକେ ଅଧିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଟ୍ରାଫିକ ଜାମ୍ ଯୋଗୁଁ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ବି ଖରାପ ପ୍ରଭାବ ପଡୁଛି। ଏଭଳି ସମସ୍ୟାର ସମାଧାନ ବାହାରିବାକୁ ଯାଉଛି। ଦେଶରେ ଆଗାମୀ ସମୟରେ ଏୟାର ଟ୍ୟାକ୍ସି ଆସିପାରେ। ଏୟାର ଟ୍ୟାକ୍ସିରେ ଯାତ୍ରା କରିବାକୁ ଲୋକେ ସୁଯୋଗ ପାଇବେ। ଏହା ଯୋଗୁଁ ଟ୍ରାଫିକ ହେବ ନାହିଁ କିମ୍ବା ପ୍ରଦୂଷଣ ବି ବଢ଼ିବ ନାହିଁ। ଭାରତୀୟ ଆକାଶରେ ଦେଖିବାକୁ ମିଳିବ ଏୟାର ଟ୍ୟାକ୍ସି। ଭାରତରେ ଖୁବ୍ ଶୀଘ୍ର ଏୟାର ଟ୍ୟାକ୍ସି ନିର୍ମାଣ କରାଯିବ। ଚେନ୍ନାଇ ଭିତ୍ତିକ ଷ୍ଟାର୍ଟଅପ୍ ଇ ପ୍ଲେନ୍ ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ଆକାଶରେ ଉଡ଼ିପାରୁଥିବା ଇଲେକ୍ଟ୍ରିକ୍ ଟ୍ୟାକ୍ସିର ପ୍ରତିରୂପ ଲଞ୍ଚ କରିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ପ୍ରମାଣିତ ପ୍ରତିରୂପ ବିକଶିତ କରିବା ପାଇଁ ଜୋରଦାର କାମ ଚାଲିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସମ୍ପତ୍ତି ପାଇଁ ବାପାକୁ ମୁଥ ମାରି ମାରିଦେଲା ପୁଅ। ଅବିବେକୀ, ଅମଣିଷ, ନୃଶଂସ, ଏପରି ଯେତେ ଶବ୍ଦ ଅଛି କମ୍ ପଡ଼ିବ। କାରଣ ଯେଉଁ ପୁଅ ପାଇଁ ବାପା ଜୀବନ ତମାମ କଷ୍ଟ ଯନ୍ତ୍ରଣା ସହିଥିଲା, ସେହି ପୁଅ ସମ୍ପତ୍ତି ପାଇଁ ଜୀବନ ନେଇଗଲା। ଜଣେ ଅସହାୟ ବୁଢ଼ା ବାପାକୁ ପୁଅ ମାଡ଼ ମାରୁଥିବା ସିସିଟିଭି ଭିଡିଓ ଯାହାକି ଅଥୟ କରିଦେବ। ଖବର ଅନୁସାରେ ଘଟଣା ତାମିଲନାଡୁର ପେରାମ୍ବାଲୁର। ସମ୍ପତ୍ତି ଭାଗବଣ୍ଟାକୁ ନେଇ ଜଣେ 65 ବର୍ଷ ବ୍ୟକ୍ତିଙ୍କୁ ତାଙ୍କ ପୁଅ ମୁଥ ମାରି ମାରିଦେଇଥିବା ଅଭିଯୋଗ ହୋଇଛି। ଏହି ସମୟର ସିସିଟିଭି ଫୁଟେଜ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ସୋମବାର ଅଂଶୁଘାତରେ ଗଲା ଆଉ ଜଣଙ୍କ ଜୀବନ। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ପ୍ରଚଣ୍ଡ ଖରା ସହ ଗୁଳୁଗୁଳିରେ କଲବଲ ହେଉଛନ୍ତି ସାରା ରାଜ୍ୟବାସୀ। ଏଥିପାଇଁ ପାଣିପାଗ ବିଭାଗ ମଧ୍ୟ ବାରମ୍ବାର ସତର୍କ ସୂଚନା ଜାରି କରିଛନ୍ତି। ଏହି ସମୟରେ ରାଜ୍ୟ ଅଂଶୁଘାତ ଜଣଙ୍କର ଜୀବନ ନେଇଛି। ମୃତ ବ୍ୟକ୍ତି ଜଣକ ଢେଙ୍କାନାଳ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଅଂଶୁଘାତରେ 257 ଜଣ ଆକ୍ରାନ୍ତ ହୋଇଛନ୍ତି। ସେଥିମଧ୍ୟରୁ ସୁନ୍ଦରଗଡ଼ରେ ସର୍ବାଧିକ 60 ଜଣ ଆକ୍ରାନ୍ତ ହୋଇଥିବା ବେଳେ ମୟୂରଭଞ୍ଜରେ 40 ଜଣ ଆକ୍ରାନ୍ତ ହୋଇଛନ୍ତି। କିଛି ଦିନ ପୂର୍ବରୁ ବାଲେଶ୍ୱରରେ ଜଣେ ବ୍ୟକ୍ତିଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଦେଶର ଚାରି ଏୟାରପୋର୍ଟକୁ ଉଡ଼ାଇ ଦେବାକୁ ଧମକ, ବଢ଼ିଲା ସୁରକ୍ଷା ବ୍ୟବସ୍ଥା, ଆଲର୍ଟରେ ଏଜେନ୍ସି। ଦେଶର ପ୍ରମୁଖ ଏୟାରପୋର୍ଟକୁ ଉଡ଼ାଇ ଦେବାକୁ ଧମକ। ଜୟପୁର, ନାଗପୁର, କାନପୁର, ଗୋଆ ସମେତ ଦେଶର ଅନେକ ବିମାନ ବନ୍ଦରକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ଇମେଲ ମାଧ୍ୟମରେ ଏହି ଧମକ ମିଳିଛି। ସୋମବାର ଏହି ଇମେଲ ଗୁଡ଼ିକ ଗ୍ରହଣ ଆସିଛି। ନାଗପୁର ବିମାନ ବନ୍ଦର ପ୍ରଶାସନ ଅନୁଯାୟୀ ସୋମବାର ପ୍ରାୟ 10ଟା ସମୟରେ ଏହି ଧମକପୂର୍ଣ୍ଣ ଇମେଲ ମିଳିଛି। ବିମାନ ବନ୍ଦର ନିର୍ଦ୍ଦେଶକ ଆବିଦ ରୁଇଙ୍କ ମେଲ୍ ଆଇଡିରେ ଏହି ଇମେଲ ଗ୍ରହଣ କରାଯାଇଛି। ବିମାନ ବନ୍ଦରର ବରିଷ୍ଠ ସୁରକ୍ଷା ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରାଯାଇଥିଲା। ନାଗପୁର ସେନଗାଁव ପୋଲିସ ଷ୍ଟେସନକୁ ଧମକପୂର୍ଣ୍ଣ ଇମେଲ ନେଇ ବିମାନ ବନ୍ଦର ପ୍ରଶାସନ ଅଭିଯୋଗ କରିଛି। ବିମାନ ବନ୍ଦରର ସୁରକ୍ଷା ବୃଦ୍ଧି କରାଯାଇଛି। ପୋଲିସ ଏହା ଏକ ନକଲି ଇମେଲ ବୋଲି ସନ୍ଦେହ କରୁଛି ଏବଂ ଅଧିକାରୀମାନେ କହିଛନ୍ତି ଯେ ଇମେଲ ପ୍ରେରକଙ୍କୁ ଖୋଜିବା ପାଇଁ ଉଦ୍ୟମ ଚାଲିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଶାହାଙ୍କ ଫେକ୍ ଭିଡିଓ ମାମଲାରେ ମୁଖ୍ୟମନ୍ତ୍ରୀଙ୍କୁ ସମନ। ନିକଟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଏକ ଫେକ୍ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହି ମାମଲାର ଏବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କୁ ଦିଲ୍ଲୀ ପୋଲିସ ସମନ କରିଛି। ଆସନ୍ତା ମେ 1 ତାରିଖରେ ତାଙ୍କୁ ପଚରାଉଚରା କରାଯିବା ପାଇଁ ଡକାଯାଇଛି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କୁ ସାଙ୍ଗରେ ନିଜ ମୋବାଇଲ ଆଣି ଆସିବାକୁ ମଧ୍ୟ କୁହାଯାଇଛି। ପ୍ରକୃତରେ ଅମିତ ଶାହାଙ୍କ ଭାଷଣରେ ଏକ ଫେକ୍ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଯଦି ଭାରତୀୟ ଜନତା ପାର୍ଟିର ସରକାର ଗଠନ ହୁଏ, ତେବେ ଅସାମ୍ବିଧାନିକ ଏସସି, ଏସଟି ଓ ଓବିସି ସଂରକ୍ଷଣକୁ ସମାପ୍ତ କରିଦିଆଯିବ ବୋଲି ଏଥିରେ ସେ କହୁଥିବା ନଜର ଆସିଛନ୍ତି। ଶାହାଙ୍କ ଏହି ଫେକ୍ ଭିଡିଓ ସାମ୍ନାକୁ ଆସିବା ପରେ ବିବାଦ ଉପୁଜିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବଜ୍ରଘାତରେ ଜଣେ ମୃତ, ତିନି ଗୁରୁତର। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅଞ୍ଚଳରେ ସୋମବାର ଅପରାହ୍ନ ସମୟରେ କାଳବୈଶାଖୀରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ତିନି ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ମୃତକ ଜଣକ ହେଲେ ପାତ୍ରପୁର ଗାଁର ସୀମା ସାହୁ। ଆହତଙ୍କ ନାମ ହେଉଛି ଶଙ୍କର ସାହୁ ଓ ପଦ୍ମା ସାହୁ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ରାଶି ଅମଳ କରିବା ପାଇଁ ସୀମା ସାହୁ, ଶଙ୍କର ସାହୁ ଓ ପଦ୍ମା ସାହୁ ଗାଁ ନିକଟସ୍ଥ ଜମିକୁ ଯାଇଥିଲେ। ଜମିରେ କାମ କରିବା ସମୟରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ଓ ପବନ ସାଙ୍ଗକୁ ପ୍ରବଳ ବର୍ଷା ଆରମ୍ଭ ହୋଇଥିଲା। ବର୍ଷା ଆସିବା ଦେଖି କାମ ବନ୍ଦ କରି ଘରକୁ ଫେରିବା ବେଳେ ରାସ୍ତାରେ ସମସ୍ତେ ବଜ୍ରଘାତର ଶିକାର ହୋଇଥିଲେ। ଏନେଇ ସ୍ଥାନୀୟ ଲୋକେ ସମସ୍ତଙ୍କୁ ଉଦ୍ଧାର କରି ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ସୀମାଙ୍କୁ ମୃତ ଘୋଷଣା କରିଥିଲେ। ଆହତ ତିନି ଜଣଙ୍କ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 4 ସେକେଣ୍ଡ ବିଳମ୍ବ ହୋଇନଥିଲେ ନଷ୍ଟ ହୋଇଯାଇଥାନ୍ତା ଚନ୍ଦ୍ରଯାନ 3, ଇସ୍ରୋର ଖୁଲାସା। ଚନ୍ଦ୍ରଯାନ 3କୁ ନେଇ ବଡ଼ ଖୁଲାସା କଲେ ଇସ୍ରୋ ବୈଜ୍ଞାନିକ। ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପୂର୍ବରୁ ନଷ୍ଟ ହୋଇଯାଇଥାନ୍ତା ଚନ୍ଦ୍ରଯାନ 3। ଯଦି ଇସ୍ରୋ ବୈଜ୍ଞାନିକମାନେ ଏହାର ଦିଗ ଓ ଗତି ନ ବଦଳାଇଥାନ୍ତେ, ଏହା ବଡ଼ ବିପଦର ସମ୍ମୁଖୀନ ହୋଇଥାନ୍ତା। ଭାରତର ସବୁଠୁ ବଡ଼ ମୁନ୍ ମିଶନ 14 ଜୁଲାଇ 2023ରେ ଶ୍ରୀହରିକୋଟାର ସତୀଶ ଧବନ ସ୍ପେସ୍ ସେଣ୍ଟରରୁ ଲଞ୍ଚ କରାଯାଇଥିଲା। ଏହି ମିଶନ ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପୂର୍ବରୁ ହିଁ ଏହା ଧ୍ୱଂସ ହୋଇଯାଇଥାନ୍ତା, ଯଦି ଏହାକୁ ଲଞ୍ଚିଂକୁ 4 ସେକେଣ୍ଡ ବିଳମ୍ବ କରାଯାଇନଥାନ୍ତା। କୌଣସି ବି ସାଟେଲାଇଟ୍ ବା ସ୍ପେସ୍ କ୍ରାଫ୍ଟ ଲଞ୍ଚ କରିବା ପୂର୍ବରୁ ଇସ୍ରୋ ବୈଜ୍ଞାନିକ ଏହାର କଲିଜନ ଆଭଏଡାନ୍ସ ଆନାଲିସିସ୍ ବା ସିଓଏଲ୍ଏ କରିଥାନ୍ତି। ଏଥିପାଇଁ କି ଲଞ୍ଚିଂ ପରେ ନିଜର ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବା ପୂର୍ବରୁ ସ୍ପେସ୍ କ୍ରାଫ୍ଟ ବା ସାଟେଲାଇଟ୍ ଅନ୍ୟ କୌଣସି ଉପଗ୍ରହ ବା ମହାକାଶର ମଇଳା ଆବର୍ଜନା ସହ ଧକ୍କା ନ ହେଉ, ଏଥିପାଇଁ ଚନ୍ଦ୍ରଯାନ 3ର ଲଞ୍ଚିଂ 4 ସେକେଣ୍ଡ ବିଳମ୍ବରେ କରାଯାଇଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଓଲା କ୍ୟାବ୍ସର ସିଇଓ ହେମନ୍ତ ବକ୍ସି ଦେଲେ ଇସ୍ତଫା, 10% କର୍ମଚାରୀର ଛଟେଇ କରିବ କମ୍ପାନୀ। ଓଲା କ୍ୟାବ୍ସର ସିଇଓ ହେମନ୍ତ ବକ୍ସି 4 ମାସ ମଧ୍ୟରେ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ଏହି ଇସ୍ତଫା ଏପରି ସମୟରେ ଆସିଛି, ଯେତେବେଳେ କମ୍ପାନୀ ରିଷ୍ଟ୍ରକ୍ଚରିଂର ପ୍ରକ୍ରିୟା ଆରମ୍ଭ କରୁଛି, ଯେଉଁଥିରେ କମ୍ପାନୀର ପାଖାପାଖି 10% କର୍ମଚାରୀମାନଙ୍କ ଛଟେଇ ହୋଇପାରେ ବୋଲି କୁହାଯାଉଛି। ଓଲା କ୍ୟାବ୍ସର ପ୍ୟାରେଣ୍ଟ କମ୍ପାନୀ ନାମ ଏଏନ୍ଆଇ ଟେକ୍ନୋଲୋଜି ଅଟେ। ବକ୍ସି ଚଳିତ ବର୍ଷ ଜାନୁଆରୀରେ ଓଲା କ୍ୟାବ୍ସ ସହ ଯୋଡ଼ି ହୋଇଥିଲେ। ସେ କମ୍ପାନୀର ମ୍ୟାନେଜମେଣ୍ଟ ପାଇଁ ଆସିଥିଲେ। ଏକ ସୂତ୍ରରୁ ପ୍ରକାଶ ଯେ ରିଷ୍ଟ୍ରକ୍ଚରିଂର ପ୍ରକ୍ରିୟାରେ କମ୍ପାନୀରେ ଅନେକ ପଦବୀ ହ୍ରାସ ପାଇବ ଏବଂ 10% କର୍ମଚାରୀଙ୍କୁ ଏହାର ପ୍ରଭାବ ପଡ଼ିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଜଳୁଛି ଓଡ଼ିଶା, ଦିନ 2:30ରେ କେନ୍ଦୁଝରରେ ଅସମ୍ଭାଳ ତାତି। ତାତିରେ ଜଳୁଛି ଓଡ଼ିଶା। କେନ୍ଦୁଝରରେ ଦେଖାଯାଇଛି ଅସମ୍ଭାଳ ତାତି, ଯାହାଫଳରେ ଲୋକେ ନା ଘରୁ ବାହାରି ପାରୁଛନ୍ତି ନା ଘରେ ରହିପାରୁଛନ୍ତି, ଯାହାଫଳରେ ଜୀବନଯାତ୍ରା ପ୍ରଭାବିତ ହୋଇଛି। ସୋମବାର ଦିନ 2ଟା 30 ସୁଦ୍ଧା କେନ୍ଦୁଝର ତାପମାତ୍ରା 43 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରୁଥିବା ବୁଲେଟିନ୍ ଅନୁସାରେ ଝାରସୁଗୁଡ଼ାରେ 42.8 ଡିଗ୍ରୀ, ସମ୍ବଲପୁରରେ 42.6 ଡିଗ୍ରୀ, ହୀରାକୁଦରେ 41.8 ଡିଗ୍ରୀ, ରାଉରକେଲାରେ 41.8 ଡିଗ୍ରୀ, ବାଲେଶ୍ୱରରେ 41.4 ଡିଗ୍ରୀ, ଭୁବନେଶ୍ୱରରେ 41.3 ଡିଗ୍ରୀ, ଚାନ୍ଦବାଲିରେ 40.7 ଡିଗ୍ରୀ, ପୁରୀରେ 34.6 ଡିଗ୍ରୀ, ଗୋପାଳପୁରରେ 33.2 ଡିଗ୍ରୀ ଓ ପାରାଦୀପରେ ତାପମାତ୍ରା 33.1 ଡିଗ୍ରୀ।
ରେକର୍ଡ କରାଯାଇଛି। ସେପଟେ ଗ୍ରୀଷ୍ମ ପ୍ରବାହ ନେଇ ସତର୍କ ସୂଚନା ଜାରି କରାଯାଇଛି। କଟକ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ରାଜଧାନୀ ଭୁବନେଶ୍ୱରକୁ ୟେଲୋ। ଘରୁ ନ ବାହାରିବା ପାଇଁ ପାଣିପାଗ ବିଭାଗ ସତର୍କ କରାଇ ଦେଇଛି। ଯଦି ଗୁରୁତ୍ୱପୂର୍ଣ୍ଣ କାମରେ ଘରୁ ବାହାରିବାର ଅଛି, ତାହେଲେ ସତର୍କତାମୂଳକ ଭାବେ ବ୍ୟବସ୍ଥା କରିବାକୁ ପରାମର୍ଶ ଦିଆଯାଇଛି। ଗ୍ରୀଷ୍ମ ପ୍ରବାହ ଯୋଗୁଁ କଟକ, ଭୁବନେଶ୍ୱରରେ ଅସମ୍ଭାଳ ଗରମ ଦେଖାଇଛି। ଦିନ 10ଟା ବେଳକୁ ରାସ୍ତାଘାଟ ସୁନସାନ ହୋଇଯାଉଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓ ଗୁଡ଼ିକୁ ପ୍ରତ୍ୟେକ ଦିନ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।